ବିଜେପୁର ଜମିଦାର ଆମର ଦୁର୍ଗା ପୂଜା କମିଟିର ସ୍ଥାୟୀ ସଭାପତି ଆମର ବିଧାୟକ ସନତ କୁମାର ଗଡ଼ତିଆ ରକ୍ତଦାନ ଶିବିରକୁ ଉଦ୍ଘାଟନ କଲେ ଏବଂ ବରଗଡ଼ ରକ୍ତ ଭଣ୍ଡାରର ଆମର ରକ୍ତ ସଂଗ୍ରହକାରୀ ବନ୍ଧୁମାନେ ଆସିକରି 21 ୟୁନିଟ ରକ୍ତ ସଂଗ୍ରହ କଲେ। ଆମର ନବମୀ ତିଥିରେ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ରକ୍ତଦାନ ଶିବିର କରିଥିଲୁ। ରକ୍ତଦାନ ଶିବିରରେ ଆମେ କୌଣସି ପ୍ରକାରର ଲୋକ ମାନେ ରକ୍ତଦାତାମାନଙ୍କୁ ବିଶେଷ ଯୋଗାଯୋଗ ନ କରିକରି ବି ଆମେ ସ୍ୱତଃପ୍ରବୃତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ 21 ୟୁନିଟ ରକ୍ତ ସଂଗ୍ରହ କଲୁ। ଆଉ ରକ୍ତ ସଂଗ୍ରହକାରୀ ଯେନ୍ ଆମର ବରଗଡ଼ ରକ୍ତ ଭଣ୍ଡାରରୁ, ଜିଲ୍ଲା ରକ୍ତ ଭଣ୍ଡାରରୁ ଆସିଥିଲେ, ସେମାନେ ରକ୍ତ ସଂଗ୍ରହ କରିକିରି ବର୍ତ୍ତମାନ ବିଦାୟ ନେଇଛନ୍ତି। ଆଉ ଆଜି ଆମର ବର୍ତ୍ତମାନ ରାବଣ ରାଜ ଆଉ ରାମଲୀଳା କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଚାଲିଛେ। ଆଉ ଆଜି ନବମୀ ରାତିରେ ଆଜି ଆମର ଯାତ୍ରା ରତ୍ନମହଲ ବସଷ୍ଟାଣ୍ଡରେ ଆମର ଚାଲିଛେ ଏବଂ ରୀନା କୁମ୍ଭାର ମେଟାକାନି ଦଣ୍ଡ ନୃତ୍ୟ ଆମର ମନ୍ଦିର ପ୍ରାଙ୍ଗଣରେ ଆଜି ହେବା। ଆଉ ଆସନ୍ତାକାଲି ବିଜୟା ଦଶମୀ, ଦଶହରା ଦିନ ଆମର ଆହୁରି ବହୁତ ବଢିଆ ବଡ଼ ବଡ଼ କାର୍ଯ୍ୟକ୍ରମ ଅଛି। ରାବଣପୋଡ଼ି ପଡ଼ିଆ, ଆମର ମାଉସୀ ମା ମନ୍ଦିର ସାମ୍ନାରେ ଯେନ୍ ବଡ଼ ପଡ଼ିଆ ଅଛି, ସେଇଠାନେ ଆମର ରାବଣପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଆଉ ଆସନ୍ତାକାଲି ରାତିରେ ବି ଗୋଟେ ଯାତ୍ରାଟେ ଆମର ବସଷ୍ଟାଣ୍ଡରେ ହେବା। ଭକ୍ତମାନଙ୍କର ଲାଗି, ଯେନ୍ ମାନେ ଉପସ୍ଥିତ ରହିବେ, ଭକ୍ତମାନଙ୍କର ଲାଗି କାଲି ସନ୍ଧ୍ୟାରେ ମିଠା ଅନ୍ନ ଭୋଗର ଯୋଜନା କରିଛୁ। ଆର୍ ସମସ୍ତଙ୍କୁ ଆମେ ଚଳିତ ବର୍ଷ 2025 ଦୁର୍ଗା ପୂଜା ସାର୍ବଜନୀନ ଆମର ବିଜେପୁର ଆମେ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଛୁ, ପାଇମୁ। ଆଉ ଏଇ ବର୍ଷ ଦୁର୍ଗା ପୂଜା ଆମର ବହୁତ ଉତ୍ସାହ ଉଦ୍ଦୀପନାର ସହିତ ପାଳନ ହଉଛି, ଆଜି ପର୍ଯ୍ୟନ୍ତ ହଉଛି ଏବଂ ଆସନ୍ତାକାଲି ବି ହେବା। ଆଉ ପରଦିନ 3 ତାରିଖ ସକାଳ ବେଲା ଆମର ଭସାଣି କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ।